ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ ପୋଲିସ। ଡିଜିପି କହିଲେ 5T ଓ ମୋ ସରକାରର ସଫଳତା ନେଇ ଓଡ଼ିଶା ପୋଲିସ ପ୍ରତିବଦ୍ଧ। ନୂଆବର୍ଷ ପାଇଁ ପୁରୀରେ ଅଧିକ ସୁରକ୍ଷା ବ୍ୟବସ୍ଥା, ବିଭିନ୍ନ ସହରରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରହିଛି ନଜର। ପରଲୋକରେ ବିଶ୍ୱବିଖ୍ୟାତ ସମ୍ପାଦକ ସନି ମେହଟ୍ଟା। ପ୍ରଖ୍ୟାତ ଲେଖିକା ଗୀତା ମେହଟ୍ଟାଙ୍କ ସ୍ୱାମୀ ତଥା ବିଜୁ ପଟ୍ଟନାୟକଙ୍କ ଜ୍ୱାଇଁ। ସନି ମେହଟ୍ଟାଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। ଅନ୍ତର୍ଜାତୀୟ ପବ୍ଲିସିଂ ହାଉସ୍ ଆଲଫ୍ରେଡ ଏ କ୍ନୋଫର ମୁଖ୍ୟ ସମ୍ପାଦକ ଭାବେ ତୁଲାଉଥିଲେ ଦାୟିତ୍ୱ। ଖୁବ୍ ଶୀଘ୍ର ବିଜେପି ରାଜ୍ୟ ସଭାପତି ନିର୍ବାଚନ। ଓଡ଼ିଶାରେ ସାଂସଦ ତଥା ରାଷ୍ଟ୍ରୀୟ ଉପସଭାପତି ଡକ୍ଟର ବିନୟ ପ୍ରଭାକର ସହସ୍ରବୁଦ୍ଧେ କହିଲେ, ରାଜ୍ୟ ନେତୃତ୍ୱ ମଣ୍ଡଳୀ ସହ କରିବେ ଆଲୋଚନା, ସହମତି ଭିତ୍ତିରେ ହେବ ନିର୍ବାଚନ। ଅବସର ନେଲେ ଆର୍ମି ଚିଫ୍ ଜେନେରାଲ ବିପିନ ରାୱତ। କାଲିଠୁ ସମ୍ଭାଳିବେ ସିଡିଏସ୍ ଦାୟିତ୍ୱ। ୱାର ମେମୋରିଆଲ ଯାଇ ଶହୀଦଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ମନୋଜ ମୁକୁନ୍ଦ ହେଲେ ନୂଆ ଆର୍ମି ଚିଫ୍। ନାଗରିକତା ସଂଶୋଧନ ଆଇନ ଉଚ୍ଛେଦ ପାଇଁ ଦାବି। କେରଳ ବିଧାନସଭାରେ ପ୍ରସ୍ତାବ ପାରିତ କଲେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଦିନିକିଆ ସ୍ୱତନ୍ତ୍ର ଅଧିବେଶନରେ ସିଏଏକୁ ଧର୍ମନିରପେକ୍ଷତାର ବିରୋଧ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଏବଂ କଲବଲ କରୁଛି ଜାଡ଼। 5 ଡିଗ୍ରୀ ସହ ଆଜି ଅନୁଗୁଳ ସବୁଠୁ ଥଣ୍ଡା ସହର। 10 ଡିଗ୍ରୀ ତଳେ 14ଟି ସହରର ତାପମାତ୍ରା। ସେପଟେ ଶୀତରେ ଥରୁଛି ରାଜଧାନୀ ଦିଲ୍ଲୀ। ପାଗ ଖରାପ ଯୋଗୁଁ ବିମାନ ଓ ଟ୍ରେନ୍ ଚଳାଚଳ ପ୍ରଭାବିତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ ପୋଲିସ। 5T ଓ ମୋ ସରକାରର ସଫଳତା ନେଇ ପ୍ରତିବଦ୍ଧତାର ସହ କାର୍ଯ୍ୟ କରିବ ଓଡ଼ିଶା ପୋଲିସ। ନୂଆ ବର୍ଷ ପୂର୍ବରୁ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇ ଏହା କହିଛନ୍ତି ପୋଲିସ ଡିଜି ଅଭୟ। 2019 ବର୍ଷରେ ଓଡ଼ିଶା ପୋଲିସ ଭିନ୍ନ ବିଭିନ୍ନ ଦୃଷ୍ଟିରୁ ବେଶ୍ ଭଲ କାର୍ଯ୍ୟ କରିଛି। ଆଗକୁ ବି ଏହାକୁ ବଜାୟ ରଖିବାକୁ ସେ ଆଶା ରଖିଛନ୍ତି। ଏହାସହ ନୂଆବର୍ଷ ପାଇଁ ପୁରୀକୁ ଅଧିକ ପର୍ଯ୍ୟଟକ ଆସୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆର୍ମଡ ପୋଲିସ ଫୋର୍ସ ଓ ଅଧିକାରୀମାନଙ୍କୁ ଏଥିପାଇଁ ନିୟୋଜିତ କରାଯାଇଛି। ପୁରୀର ସୌନ୍ଦର୍ଯ୍ୟକରଣ ନେଇ ସ୍ୱତନ୍ତ୍ର ଧ୍ୟାନ ଦେଇ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ପୁରୀ ସହ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର ଭଳି ସହରରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରଖାଯାଇଛି ନଜର।
ବର୍ଷ 2020ରେ ଓଡ଼ିଶା ପୋଲିସ କିପରି more people friendly, more women friendly ଏବଂ ମୋର୍ ଟେକ୍ନୋଲୋଜି ଫ୍ରେଣ୍ଡଲି ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆମେ ରାଜ୍ୟ ସରକାରଙ୍କର 5T ଓ ମୋ ସରକାର ଯୋଜନାକୁ ସଫଳ କରିବାକୁ, 2020ରେ ସଫଳ କରିବାକୁ ପ୍ରତିବଦ୍ଧ। ଓଡ଼ିଶା ପୋଲିସ 9 ବର୍ଷର ସେଲିବ୍ରେସନ୍ସ ଆଣ୍ଡ ଇଭେଣ୍ଟସ୍ ପାଇଁ ଖୁବ୍ ଭଲ ସୁରକ୍ଷା ବ୍ୟବସ୍ଥା କରିଛି ଏବଂ ଖୁବ୍ ବଡ଼ ଟ୍ରାଫିକ୍ ବ୍ୟବସ୍ଥା ବି କରିଛି। ସବୁଠୁ ବଡ଼ ବ୍ୟବସ୍ଥା ହେଇଛି ପୁରୀ ସହରରେ, ଯେଉଁଠି ବହୁତ ଲୋକର ଯିବାର ସମ୍ଭାବନା ରହିଛି। ପୁରୀ ସହରରେ ପୁରା ଓଡ଼ିଶାରୁ ଆର୍ମ ପୋଲିସ ଏବଂ ଅଫିସର୍ସର ଡିପ୍ଲୟମେଣ୍ଟ ହେଇଛି। ମୁଁ ଆପଣମାନେ ଥ୍ରୁ ଓଡ଼ିଶାବାସୀକୁ ଅନୁରୋଧ କରୁଛି କି ପୁରୀର ଯେ traffic advisory Puri police time ଟାଇମ୍ରେ ବାହାର କରୁଛି, ତାର ପାଳନ କରିବେ। ବଡ଼ ଧରଣର ଆରେଞ୍ଜମେଣ୍ଟ ବାକି ବଡ଼ ସହର ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱରରେ ବି କରାଯାଇଛି। ପୁରା ଓଡ଼ିଶା ଭିତରେ 31 ରାତି ଏବଂ 1 ଜାନୁଆରୀର ସୁରକ୍ଷା ପାଇଁ ଆମେ ପ୍ରତିବଦ୍ଧ।
ବର୍ଷର ଶେଷ ଦିନରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ବର୍ଷରେ ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। 2020ରେ ଓଡ଼ିଶାର ଉନ୍ନତି ଓ ଦେଶର ପ୍ରଗତି ହେଉ ବୋଲି ସେ କହିଛନ୍ତି। ଏହାସହ ରତ୍ନଭଣ୍ଡାର ଭଳି ବିଭିନ୍ନ ପ୍ରସଙ୍ଗର ସମାଧାନ ନିର୍ବିବାଦରେ ହେଉ ବୋଲି ଧର୍ମେନ୍ଦ୍ର ଆଶା ରଖିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ 2019ରେ ବିଶ୍ୱର ସମସ୍ତଙ୍କ ପ୍ରତି ବହୁତ ଆଶୀର୍ବାଦ ରହିଲା। ଆମ ଓଡ଼ିଆ ଲୋକଙ୍କ ଉପରେ ପ୍ରଭୁଙ୍କର ଆହୁରି ଅଧିକ ଆଶୀର୍ବାଦ ରହିଲା।
2020ରେ ବି ମହାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏଇଟା ମୋର ପ୍ରାର୍ଥନା। ସମୟ ଅନୁସାରେ ପୁରୀର ରୂପ ବି ବଦଳୁଛି। ପୁରୀର ଇଏ ମନ୍ଦିରକୁ ଆହୁରି ସୁନ୍ଦର କରିବାର ଇଏ ପଦକ୍ଷେପ, ୟାକୁ ସମାଜର ସ୍ଥାନୀୟ ସମାଜର ସହଯୋଗରେ, ସ୍ଥାନୀୟ ଧର୍ମାଚାର୍ଯ୍ୟମାନଙ୍କର ସହଯୋଗରେ ଆହୁରି ଭଲ ହଉ, ଏଇଟା ସମସ୍ତଙ୍କର ଦାୟିତ୍ୱ। ବହୁତ ସଜେଇକି, ବହୁତ ସ୍ୱଚ୍ଛ ରଖିକି ଧାର୍ମିକ ଭାବନା ସହ ପର୍ଯ୍ୟଟନକୁ ବଢ଼େଇବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଏଇଟା ଭଲ କାମ। ଓଡ଼ିଶା ଆହୁରି ସ୍ୱୟଂ ସମ୍ପୂର୍ଣ୍ଣ ହଉ, ଓଡ଼ିଶା ସମ୍ପନ୍ନ ହଉ, ଓଡ଼ିଆ ଲୋକମାନଙ୍କ ଜୀବନରେ ଆହୁରି ସୁଖ ସ୍ୱଚ୍ଛନ୍ଦ ଆସୁ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ବି ଗୁଣ୍ଡୁଚି ମୂଷା ରୂପେ ଇଏ ମହାସେତୁ ବନ୍ଧରେ ବାଲି ଝାଡ଼ିବାର କାମରେ ଲାଗିବି।
ସରିଯିବ ବର୍ଷ 2019, ଆରମ୍ଭ ହେବ ନୂଆ ବର୍ଷ 2020। ନୂଆବର୍ଷ ପାଇଁ ନୂଆ ରୂପରେ ଶ୍ରୀମନ୍ଦିର ସିଂହଦ୍ୱାର ଓ ବଡ଼ଦାଣ୍ଡ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ନୂଆ ଅନୁଭବ ଦେବା ପାଇଁ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ। ସିଂହଦ୍ୱାର ସମ୍ମୁଖ ସୌନ୍ଦର୍ଯ୍ୟକରଣ କାମ ଶେଷ ହୋଇଥିବା ବେଳେ ଆସନ୍ତାକାଲିଠାରୁ ନୂଆ ଦର୍ଶନ ବ୍ୟବସ୍ଥା ହେବ। ପୁରୁଣା ବ୍ୟାରିକେଡ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କାଢ଼ି ନିଆଯାଇ ନୂଆ ବ୍ୟାରିକେଡ୍ ଓ ସେଡିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ନୂଆ ସେଡିଂକୁ ସୁନ୍ଦର ଭାବେ ସଜ୍ଜିତ କରାଯାଇଥିବା ବେଳେ ସେଠାରେ 10ଟି ଧାଡ଼ିର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ସ୍ୱୟଂକ୍ରିୟ ପାଦ ପ୍ରକ୍ଷାଳନ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। କଡ଼ା ସୁରକ୍ଷା ପାଇଁ ଡୋରଫ୍ରେମ୍ ମେଟାଲ ଡିଟେକ୍ଟର ଲଗାଯାଇଛି। ଏପଟେ ଭକ୍ତଙ୍କ ମୋବାଇଲ, ଜୋତା ଓ ଅନ୍ୟାନ୍ୟ ସାମଗ୍ରୀ ନିଃଶୁଳ୍କ ରଖିବା ପାଇଁ ମଧ୍ୟ ସେଡିଂର ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡକୁ ସୁନ୍ଦର ଭାବେ ସବୁଜିମାରେ ଭର୍ତ୍ତି କରାଯାଇଥିବା ବେଳେ ଆକର୍ଷଣୀୟ ଗଛ ଲଗାଯାଇଛି। ସିଂହଦ୍ୱାର ସମ୍ମୁଖ ଅଞ୍ଚଳକୁ ରଙ୍ଗୀନ କରାଯାଇଛି। ଆକର୍ଷଣୀୟ ବ୍ୟାରିକେଡ୍ ଲାଗିଛି ମନ୍ଦିର ଚାରିପଟେ। ନୂଆବର୍ଷ ପାଇଁ ଆଜି ରାତି 11ଟା ସୁଦ୍ଧା ପହଡ଼ ପାଇଁ ନିଷ୍ପତ୍ତି ନିଆଯାଇଛି। 12:30ରେ ଦ୍ୱାରଫିଟା ନୀତି କରାଯାଇ ଭକ୍ତଙ୍କୁ ଦିନ ତମାମ ଦର୍ଶନର ସୁଯୋଗ ଦିଆଯିବ। ମହାପ୍ରସାଦ ଠିକ୍ ସମୟରେ ବାହାରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି ପ୍ରଶାସନ ଓ ସେବାୟତ ନିଯୋଗ।
ଦେଖନ୍ତୁ, ମୁଁ ଭାରି ଖୁସି ଅଛି। ପୁରୀ ସହରବାସୀ ସମସ୍ତେ ଖୁସି ଅଛନ୍ତି ଆଉ ଏକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏଭଳି ବିକାଶକୁ। ଏକୁ ବହୁତ ପୂର୍ବରୁ ହେବାର ଥିଲା। ଦେଖନ୍ତୁ, ଆହୁରି ତ ଆରମ୍ଭ ହେଇଛି, ଆହୁରି ଆଗକୁ ଆଗକୁ ଅନେକ କଥା ହେବାର ଅଛି। ଏଥିପାଇଁ ଭାରତ ସରକାରଙ୍କର ସହଯୋଗ ରହିଛି, ରାଜ୍ୟ ସରକାରଙ୍କର ସହଯୋଗ ରହିଛି। ବିଶେଷ କରି ପୁରୀର ବାସିନ୍ଦାମାନେ, ସବୁ ଜାତି, ସବୁ ଧର୍ମ, ସବୁ ବର୍ଗର ଲୋକମାନେ ଏକୁ ସହଯୋଗ କରୁଛନ୍ତି। ସମସ୍ତେ ମିଳିମିଶିକରି ଏକୁ ବିକାଶକୁ ଆଗକୁ ନେଉଛନ୍ତି।
ଓଡ଼ିଶା ସରକାରଙ୍କ ଏବଂ ମନ୍ଦିର ପ୍ରଶାସନ ତରଫରୁ ଯେ ସମସ୍ତେ ଭକ୍ତ ଆସିବେ, ସେମାନଙ୍କ ପାଇଁ ନୂଆ ବର୍ଷ ପାଇଁ ବ୍ୟବସ୍ଥା କରାହେଉଛି। ନୂଆ କ୍ୟୁ ସିଷ୍ଟମ୍ ଆଜିଠୁ ଆରମ୍ଭ ହେଇଛି। ଆମେ ଏବେ ଟେଷ୍ଟ କରୁଛୁ କ'ଣ କ'ଣ ତାର ପ୍ରୋବ୍ଲେମ୍ ଆସୁଛି। ସେ ଯାହା ପ୍ରୋବ୍ଲେମ୍ ଆସିଲା, ଆଜି ତାକୁ ରାତିରେ ପୁରା ସଜଡ଼ା ହେବ, ତାକି କାଲି ଯେତେବେଳେ ବହୁତ ସଂଖ୍ୟାରେ ଲୋକମାନେ ଆସିବେ, ସେମାନେ ଭଲ ଭାବରେ ଯାଇକରି ପ୍ରଭୁଙ୍କ ଦର୍ଶନ କରିପାରିବେ। ଏଇ ଭିତରେ ଆମେ ବ୍ୟବସ୍ଥା କରୁଛୁ, ଯେମିତି ଟିକେ ଆପଣ ଜାଣିଥିବେ, ଦେଖିଛନ୍ତି କି ଟିକେ ମ୍ୟୁଜିକ୍ ବି ଅଛି। ଟିକେ ଓଲ୍ଡ ଅର୍ ଇନଫର୍ମ କିଏ ଲୋକ ଥିବେ, ସେମାନଙ୍କ ବସିବା ପାଇଁ ବି ଗୋଟେ କର୍ଣ୍ଣରରେ ରଖା ହେଇଛି। ପ୍ଲସ୍ ବାକି ଯାହା ଫ୍ୟାସିଲିଟି ଅଛି, ତାକୁ ବି ଆମେ ଇମ୍ପ୍ରୁଭମେଣ୍ଟ ପାଇଁ ଚେଷ୍ଟା କରୁଛୁ।
ନୂଆବର୍ଷ ପାଇଁ ପୁରୀରେ ପ୍ରସ୍ତୁତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ନୂଆବର୍ଷରେ ନୂଆ କରି ଆରମ୍ଭ ହେବାକୁ ଥିବା ଦର୍ଶନ ବ୍ୟବସ୍ଥାର ଶୁଭାରମ୍ଭ ମଧ୍ୟ ହେଇଛି। ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ନୂଆ ଦର୍ଶନ ବ୍ୟବସ୍ଥା ରହିଛି। ଆପଣ ଦେଖୁଥିବେ, ଏଇ ଯେଉଁ ନୂଆ ବ୍ୟାରିକେଡ଼ିଂ କରାଯାଇଛି ଏବଂ ଯେଉଁ ସେଡ଼ିଂ କରାଯାଇଛି, ତା ତଳେ ଭକ୍ତମାନେ ଆସୁଛନ୍ତି, ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ଏବଂ ପ୍ରାୟ 10ଟି ଧାଡ଼ି କରାଯାଇଛି, ଯେଉଁ 10 ଧାଡ଼ିରେ ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ଲାଗିଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ଯାଞ୍ଚ କରି ଭିତରକୁ ପ୍ରବେଶର ସୁବିଧା ଦିଆଯାଉଛି। ଏବଂ ପ୍ରଥମ ଥର ପାଇଁ ଆପଣ ଦେଖୁଥିବେ ଯେ ଗୋଟିଏ ସ୍ୱୟଂକ୍ରିୟ ଯେଉଁ ପାଦ ପ୍ରକ୍ଷାଳନ ବ୍ୟବସ୍ଥା ବର୍ତ୍ତମାନ ଚାଲୁ କରାଯାଇଛି, ଯେଉଁଥିରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ସାଧାରଣତଃ ଚାହିଁଥାନ୍ତି ଯେ ଶ୍ରୀମନ୍ଦିର ଦର୍ଶନ କରିବା ପୂର୍ବରୁ ସେମାନେ ଗୋଡ଼ ଧୋଇ ଭିତରକୁ ଯିବେ। ତେଣୁ ଏ ପ୍ରକାରର ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି, ଆମେ ଦେଖୁଛୁ ଯେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ତାର ସୁବିଧା ମଧ୍ୟ ନେଉଛନ୍ତି। ମନ୍ଦିର ଯେଉଁ ଅନ୍ୟାନ୍ୟ ଅଂଶ ଗୁଡ଼ିକ ରହିଛି, ଯେଉଁଠି ପୁରୁଣା ବ୍ୟାରିକେଡ୍ ଥିଲା, ସେସବୁକୁ କାଢ଼ି ନିଆଯାଇଛି, ସେଠିରେ ସବୁଜିମା ଭର୍ତ୍ତି ହୋଇସାରିଛି। ଏବଂ ଆସନ୍ତାକାଲି ଯେହେତୁ ରହିଛି ଯେ ଦର୍ଶନର ବ୍ୟବସ୍ଥା ରହିଛି ଏବଂ ଆସନ୍ତାକାଲି ରାତି 11ଟାରେ ବନ୍ଦ ହେଇଯିବ ଦର୍ଶନ ଏବଂ ତାପରେ ପହୁଡ଼ ହେବ ଏବଂ ପହୁଡ଼ ପରେ ପରେ 12:30ରୁ ପୁଣି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ତେଣୁ ନୂଆବର୍ଷ ପାଇଁ ସେ ସବୁର ବ୍ୟବସ୍ଥା ବନ୍ଦୋବସ୍ତ କରିଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ। ଏବଂ କାଲି ଦିନ ତମାମ ଦର୍ଶନ ଜାରି ରହିବ। ଯେହେତୁ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିବ, ସେଥିପାଇଁ ବ୍ୟାରିକେଡ଼ିଂକୁ ଆହୁରି ବଢ଼େଇ ଦିଆଯାଇଛି। ସବୁକୁ ଦୃଷ୍ଟିରେ ରଖି ପାଖାପାଖି 60 ପ୍ଲାଟୁନ୍ ପୋଲିସ ଫୋର୍ସ, ଯାହା ଗତକାଲି ଆମକୁ ଏସ୍ପି ମଧ୍ୟ ସୂଚନା ଦେଉଥିଲେ, ସହିତ ଅଧିକ ଅଫିସରମାନଙ୍କୁ ମଧ୍ୟ ମୁତୟନ କରାଯାଉଛି। ବିଭିନ୍ନ ସ୍ଥାନରେ ୱାଚ୍ ଟାୱାର ରଖାଯାଇଛି।
ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି କିମ୍ବା ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି ଏବଂ ଭିଡ଼ ନିୟନ୍ତ୍ରଣ ଏବଂ ଦ୍ୱିତୀୟରେ ଟ୍ରାଫିକ୍ ପରିଚାଳନା, ତାପରେ ମଧ୍ୟ ପ୍ରଶାସନ ତରଫରୁ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ନୃତ୍ୟ ଗୀତ ଆସରରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ସହରର ସମସ୍ତ କ୍ଲବ, ହୋଟେଲଗୁଡ଼ିକରେ ଜୋରସୋର ପ୍ରସ୍ତୁତି କରାଯାଇଛି। କ'ଣ ରହିଛି ବିଶେଷ ପ୍ରସ୍ତୁତି ସମ୍ବଲପୁରରୁ ଜିରୋ ନାଇଟ୍ ସେଲିବ୍ରେସନର, ଦେଖିବା ଏହି ରିପୋର୍ଟ।
ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ଜିରୋ ନାଇଟ୍ ସେଲିବ୍ରେସନ୍। ସମ୍ବଲପୁର ସହରବାସୀ ଏନେଇ ବିଭିନ୍ନ ସ୍ଥାନରେ ଆୟୋଜନ କରିଛନ୍ତି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ତ ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର ମହାନଦୀ କ୍ଲବଠାରେ। ଏଠାରେ ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 5ଟାରୁ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ ହୋଇଯିବ। ତ ବର୍ତ୍ତମାନ କ'ଣ ରହିଛି କାର୍ଯ୍ୟକ୍ରମର, ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହୁଁଛି। ବର୍ତ୍ତମାନ ଏ ହେଉଛି ମହାନଦୀ କ୍ଲବ। ଆମେ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଦେଖନ୍ତୁ କିଭଳି ଭାବରେ ଷ୍ଟେଜ୍ ତିଆରି ହେଇଛି ଏବଂ କଳାକାରମାନେ ମଧ୍ୟ ପହଞ୍ଚିବେ ଆଉ କିଛି ସମୟ ପରେ। ଏବଂ ସିଧା ଏ ହେଉଛି ଯେଉଁ ଅତିଥିମାନେ ଯେଉଁ ଆସିବେ, ସେମାନେ ବସିବେ ଏବଂ ଆମେ ସିଧାସଳଖ ଆଲୋଚନା କରିବା, ଯିଏକି ଇଭେଣ୍ଟରେ ଯେଉଁ ମ୍ୟାନେଜମେଣ୍ଟ କରୁଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ଆସିଛନ୍ତି, ରାଉରକେଲାରୁ ଆସିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କ'ଣ କହିବେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ?
ଆମର ଏଇଠି ବହୁତ ଗୁଡ଼ିଏ ଭଲ କାଲକାଟା ଟ୍ରୁପ୍ ଗୁଡ଼ା ଅଛନ୍ତି ଆଉ ସିଙ୍ଗର, ପ୍ଲେବ୍ୟାକ୍ ସିଙ୍ଗର ହେଇଗଲେ, ଡାନ୍ସ ଟ୍ରୁପ୍, ଭଲ କଲେକ୍ସନ୍ ରହିଛି ଆମର, ଯେଉଁଟାକି ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଲୋକକୁ ବାନ୍ଧିକି ରଖିପାରିବାର କାର୍ଯ୍ୟକ୍ରମ ହେବ କି?
ହଁ, ଲୋକଙ୍କୁ ବାନ୍ଧି ରଖିବାର ପୁରା କାର୍ଯ୍ୟକ୍ରମ ବ୍ୟବସ୍ଥା ଅଛି। ସେଇଆ କହୁଛି, ଏଠି ଡାନ୍ସ ଟ୍ରୁପ୍ ହେଇଗଲେ, ଆମର ସିଙ୍ଗର୍ସ ହେଇଗଲେ, ବହୁତ ମନ ଲୁଭାଣିଆ ଗୀତ ହେବ। ଆପଣମାନେ ଆସନ୍ତୁ ଆଉ ଆମର ଏଇ ମହାନଦୀ କ୍ଲବ୍ର ପ୍ରୋଗ୍ରାମଟାକୁ ଏନ୍ଜୟ କରନ୍ତୁ।
ନିଶ୍ଚିତ ରୂପେ। ଆମ ସହିତ ଅଛନ୍ତି ଯେଉଁ ଇଭେଣ୍ଟର ଯେଉଁ ଡାଇରେକ୍ଟର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେବ। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଆମ ଇନ୍ଦ୍ରଧନୁଷ ପୁରା ପ୍ରସ୍ତୁତି କରିକି ଆସିଛି ଆଉ ନିଶ୍ଚୟ ଚାହିଁବି ଆପଣମାନଙ୍କର ସାହାଯ୍ୟ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ ରଖିଛନ୍ତି?
ବହୁତ ଫୁଲ୍ ମ୍ୟୁଜିକାଲ ପ୍ରୋଗ୍ରାମ ଅଛି, ଏଣ୍ଟରଟେନମେଣ୍ଟ ପାଇଁ ଆପଣଙ୍କର ଡ୍ୟାନ୍ସ ଗ୍ରୁପ୍ ବି ଅଛି ଆଉ ବହୁତ କିଛି ଅଛି। ଏଙ୍କରିଂ ବହୁତ ଅଛନ୍ତି, ପ୍ଲସ୍ ଏଣ୍ଟରଟେନମେଣ୍ଟର ପୁରା ସଲ୍ୟୁସନ୍ ଆମେ ନେଇକି ଆସିଛୁ।
ଏଇଟା 31st ନାଇଟ୍ର ପ୍ରୋଗ୍ରାମ୍। ଏଇଟା ପ୍ରତିବର୍ଷ ମହାନଦୀ କ୍ଲବ୍ରେ ବହୁତ ବର୍ଷରୁ ଏଇଟା ହେଇ ଆସୁଛି। ଆଉ ଜିରୋ ନାଇଟ୍ ପ୍ରୋଗ୍ରାମ୍ ଲାଗି ମହାନଦୀ କ୍ଲବ୍ କିଛି ସବୁ ପ୍ରୋଗ୍ରାମ୍ କିଛି କରିଥାନ୍ତି, ବାହାରୁ ବାହାରୁ ଅନ୍ୟାନ୍ୟ କଲଚରାଲ୍ ପାର୍ଟିଙ୍କୁ ଡାକିଥାନ୍ତି। ଏଥିରେ ଆମର କଲଚରାଲ୍ ବି ହୁଏ, ସମ୍ବଲପୁରର କିଛି କଲଚର ଉପରେ ବି ଆସେ, ଆଉ ପ୍ଲସ୍ ଜିରୋ ନାଇଟ୍ ଉପରେ ବି ହୁଏ।
ମହାନଦୀ କ୍ଲବର ଯେଉଁ କର୍ମକର୍ତ୍ତା, ସନ୍ଧ୍ୟା 7:30ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ଠିକ୍ ଜିରୋ ନାଇଟ୍ ବା ରାତି 12ଟା ହେଲେ 2020 ମସିହାକୁ welcome କରାଯିବ। ତେବେ ଅପେକ୍ଷା ରହିଲା ସେହି ସମୟକୁ, ଯେଉଁ ସମୟରେ କି 2020କୁ ସମ୍ବଲପୁରବାସୀ welcome କରିବେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କଟକର ସବୁ କ୍ଲବ ଓ ହୋଟେଲରେ ପ୍ରସ୍ତୁତି କରାଯାଇଛି। କଟକ ୟୁନିୟନ କ୍ଲବରେ କିପରି ସେଲିବ୍ରେସନ କରାଯିବ, ସେ ନେଇ ସମ୍ପାଦକ ଓ କିଛି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ମୋଟାମୋଟି ଭାବରେ ଜିରୋ ନାଇଟ୍ ସେଲିବ୍ରେସନକୁ ସମସ୍ତେ କଟକବାସୀ, ଖାସ କରି କଟକିଆମାନେ ଅପେକ୍ଷା କରିଛନ୍ତି। କିଛି ପ୍ରତିକ୍ରିୟା ନେବା ୟୁନିୟନ କ୍ଲବର। ସାର୍, କ'ଣ କହିବେ, କେମିତି କ'ଣ ପ୍ଲାନିଂ ରହିଛି, କେମିତି ସେଲିବ୍ରେସନ ରହିବ ଆଉ ଡ୍ୟାନ୍ସ କେଉଁଠୁ ଆସୁଛନ୍ତି?
ଆମର ତ କଳାକାରମାନେ ବମ୍ବେ, କୋଲକାତା, ଓଡ଼ିଶାରୁ ମିଶିକି ଅଛନ୍ତି। ଓଡ଼ିଶାରୁ ଆଙ୍କର ଅଛନ୍ତି, ବମ୍ବେରୁ ଆଇଟମ୍ ଡ୍ୟାନ୍ସର ଆସିଛନ୍ତି, କୋଲକାତାରୁ ଡ୍ୟାନ୍ସର ଆଉ ସେ ମ୍ୟୁଜିକାଲ ଟିମ୍ ଅଛି। ଭଲ ମନୋରଞ୍ଜନ ପୂର୍ବକ କାର୍ଯ୍ୟକ୍ରମ ହେବ ଏ ବର୍ଷ। 600 ମେମ୍ବର ଆମର ୱିଥ୍ ଫ୍ୟାମିଲି, ଆମେ 1500 ଏକ୍ସପେକ୍ଟ କରୁଛୁ କ୍ରାଉଡ଼। ତାଙ୍କ ପାଇଁ ପ୍ରାଇଜେସ୍ ଅଛି, କମ୍ପ୍ଲିମେଣ୍ଟାରୀ ସ୍ନାକ୍ସ, ଡିନର ସବୁ ରହିଛି।
ଆମେ ତ ପୁରା ପ୍ରିପେୟାର ହେଇଗଲୁଣୁ। ବାହାରୁ କଳାକାରମାନେ ଆସିଛନ୍ତି, ସେମାନେ ତାଙ୍କର ଏବେ ପରଫର୍ମାନ୍ସ ପ୍ରାକ୍ଟିସ୍ ଆରମ୍ଭ କରିବେ। ଆଉ ବିଶେଷ କରି ଆମେ ଖ୍ୟାଲ ରଖିଛୁ ପିଲାଙ୍କ ପାଇଁ, କପଲଙ୍କ ପାଇଁ ଷ୍ଟେଜ୍, ଅଲଗା ଷ୍ଟେଜ୍ ବି ଅଛି ତାଙ୍କର ଡ୍ୟାନ୍ସିଂ ପାଇଁ। ଆଉ ଥଣ୍ଡା ଯେହେତୁ ଏଥର ଜୋର ଅଛି, ଆମେ ପ୍ରିକସନ୍ ନେଇଛୁ ଥଣ୍ଡା ପାଇଁ। ଓଭର ଇଏ ଓପନ୍ ଇଏ କରିନୁ। ଷ୍ଟେଜ୍ ବି ଏ ଯେଉଁ କ୍ରାଉଡ଼ ବସିବା ପାଇଁ କଭର ଅଛି ଆଉ ଫାୟାର ସେଫ୍ଟି ବି ନେଇଛୁ।
कितने एक्साइटेड हो आप?
बहुत ज़्यादा, मतलब ईयर का स्टार्टिंग एंडिंग दोनों है, तो it's going to be fun। बहुत बढ़िया होगा। सेटअप इतना ग्रैंड है, सब कुछ इतना अच्छा है, बहुत बढ़िया होने वाला है।
बहुत ज़्यादा उन लोगों को एंटरटेन करना, ठीक है, अच्छे से परफॉर्म करना, हम लोगों का ऑडियंस को अच्छा लगे, ये सब।
खासकर कटक कैसा लगा आपको?
बहुत अच्छे, इससे पहले भी आ चुके हैं।
I am feeling very nice and I am very excited also.
ନୂଆବର୍ଷ ପାଇଁ ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ କରାଯାଇଛି। ସେଲିବ୍ରେସନ ପାଇଁ ବଜାରରେ ବିକ୍ରି ହେଉଛି ବିଭିନ୍ନ ପ୍ରକାରର ମିଠା ଓ ଫୁଲ। ହେଲେ ପୂର୍ବ ଅପେକ୍ଷା ଗ୍ରିଟିଂସ୍ କାର୍ଡର ଚାହିଦା କମିଛି। ଲୋକେ ଭୋଜି ଭାତ କରି ନୂଆବର୍ଷକୁ ସ୍ୱାଗତ କରିବାକୁ ବେଶ୍ ପସନ୍ଦ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନୂତନ ବର୍ଷରେ ଅତି ଆପଣାର ଲୋକ ମନେ ପଡ଼ନ୍ତି, ବନ୍ଧୁବାନ୍ଧବ ଲୋକ ମନେ ପଡ଼ନ୍ତି, ଆଉ ସେମାନଙ୍କୁ ଭେଟି ଦେବା ପାଇଁ ଆଉ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଲୋଡ଼ା ପଡ଼ିଥାଏ ଫୁଲ ଆଉ ମିଠା। ତେବେ ଚାଲନ୍ତୁ ଦେଖିବା ରେଶମ ସହର ବ୍ରହ୍ମପୁରରେ ଏଥିପାଇଁ ଫୁଲ ବ୍ୟବସାୟୀମାନେ ଆଉ ମିଠା ବ୍ୟବସାୟୀମାନେ ନିଜକୁ କିପରି ପ୍ରସ୍ତୁତ କରି ନେଉଛନ୍ତି।
ନୂଆ ବର୍ଷ ଭଲ ଭଲ ଫେନ୍ସି ଡିଜାଇନ୍ ସବୁ ଆଣିଛୁ ଆମେ। ଫେନ୍ସି ଫୁଲର ସବୁ ଜରବରା, ଅର୍କିଡ଼, ଗୋଲାପ, ଡଚ୍ ଗୋଲାପ, ନିଲିୟମ, କାର୍ନେସନ୍ ସବୁ ମଗେଇଛୁ। ଭଲ ବେପାର ହେବ ବୋଲି ଆମେ ଚେଷ୍ଟା ଅଛି।
ନୂଆବର୍ଷ ପାଇଁ ଲୋକଙ୍କ ମନରେ ବହୁତ ଖୁସି ଅଛି। ମିଠା ତ ନିଶ୍ଚୟ ସରିବ। ନୂଆବର୍ଷ ପାଇଁ ବିଭିନ୍ନ ପ୍ରକାର ମିଠା ବନା ହେଇଛି। ସେଥିରେ କାଜୁ ବର୍ଫି, କାଜୁ ଲଡ଼ୁ, ଦେଶୀ ଘିଅ ଲଡ଼ୁ, ମୋତି ପାକ, ଏମିତି ବହୁତ ବିଭିନ୍ନ ପ୍ରକାର ମିଠା ବନା ହେଇଛି। ଆମର ତ ଅର୍ଡ଼ର ଫର୍ଡ଼ର ରହୁଛି। ନୂଆବର୍ଷ ପାଇଁ ବହୁତ ଅର୍ଡ଼ର ଆସେ। ଅର୍ଡ଼ର ପ୍ୟାକେଟ୍ କରି ସବୁ କମ୍ପାନୀ ବାଲା ନିଅନ୍ତି, ଆଉ ଲୋକମାନେ ବି ବହୁତ ଖୁସିର ସହିତ ସନ୍ଧ୍ୟାରୁ କିଣିବା ଆରମ୍ଭ କରିବେ। କାଲି ଦିନ ସାରା ଚାଲିବ ମିଠା।
ଏବେ ହେଉଛି ମୋବାଇଲ ଯୁଗ, ସେଇ ଗ୍ରିଟିଂର ସ୍ଥାନ ନେଇସାରିଛି ହ୍ୱାଟ୍ସଅପ୍। ଏଣୁ ଅନେକ ଲୋକ ଏବେ ଗ୍ରିଟିଂ ବଦଳରେ ହ୍ୱାଟ୍ସଅପ୍ ମାଧ୍ୟମରେ ନିଜର ଆପଣା ଲୋକଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଉଛନ୍ତି। ତଥାପି ସହରରେ କିଛି ରହିଛି ସ୍ଥାୟୀ ଗ୍ରିଟିଂ ଦୋକାନ। ତେବେ ଚାଲନ୍ତୁ ପଚାରି ବୁଝିବା ସେମାନେ ଏନେଇ କ'ଣ କହୁଛନ୍ତି।
ସେଲ୍ ସବୁ ସୋସିଆଲ ମିଡ଼ିଆ ହେଇଗଲା, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସେଗୁଡ଼ାକରେ ସବୁ ହେଇଯାଉଛି। ଆଜିକାଲି ସେଲ୍ କମିଯାଇଛି, କିନ୍ତୁ ଆମେ ଏବେ ବି ଭଲ ଭଲ ବ୍ରାଣ୍ଡେଡ଼ ଗ୍ରିଟିଂ ଗୁଡ଼ାକ ମେଣ୍ଟେନାନ୍ସ କରୁଛୁ।
ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ପରଲୋକରେ ବିଶ୍ୱବିଖ୍ୟାତ ସମ୍ପାଦକ ସନି ମେହେଟା। ପ୍ରଖ୍ୟାତ ଲେଖିକା ଗୀତା ମେହେଟାଙ୍କ ସ୍ୱାମୀ ତଥା ବିଜୁ ପଟ୍ଟନାୟକଙ୍କ ଜ୍ୱାଇଁ ହେଉଛନ୍ତି ସନି ମେହେଟା। ଗୀତା ମେହେଟା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ। ସନି ମେହେଟାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସନି ମେହେଟା ବିଶ୍ୱର ଜଣେ ଖ୍ୟାତିସମ୍ପନ୍ନ ସମ୍ପାଦକ ଭାବେ ବେଶ୍ ପରିଚିତ। ଏହାସହ ସେ ଜଣେ ସଂସ୍କୃତି ସମ୍ପନ୍ନ ଲୋକ ଥିଲେ ବୋଲି କହିଛନ୍ତି ନବୀନ। 1942 ମସିହାରେ ଜନ୍ମଗ୍ରହଣ କରିଥିଲେ ସନି। ସ୍ୱାଧୀନ ଭାରତର ପ୍ରଥମ କୂଟନୀତିଜ୍ଞ ଅମରିକ ସିଂ ମେହେଟାଙ୍କ ପୁଅ ସନି ମେହେଟା। ସନିଙ୍କ ବାଲ୍ୟକାଳ ପ୍ରଗ, ନ୍ୟୁୟର୍କ, ନେପାଳ ଓ ଜେନେଭା ଭଳି ବିଶ୍ୱର ବିଭିନ୍ନ ସହରରେ କଟିଥିଲା। ପ୍ରଥମେ ଭାରତର ସନାୱାର ସ୍କୁଲ ଓ ପରେ ୟୁକେର ସେଭେନୋକସ୍ ସ୍କୁଲରେ ପାଠ ପଢ଼ିଥିଲେ। ପରେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଇତିହାସ ଓ ଇଂରାଜୀରେ ସ୍ନାତକ ହାସଲ କରିଥିଲେ। ଯୁବାବସ୍ଥାରେ ହିଁ ମ୍ୟାଗାଜିନ୍ ସମ୍ପାଦନା ପ୍ରତି ଆକୃଷ୍ଟ ହୋଇଥିଲେ ସନି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ପଢ଼ିବା ସମୟରେ ଗ୍ରାଣ୍ଟା ମ୍ୟାଗାଜିନ୍ର ସମ୍ପାଦନା କରିଥିଲେ। 1965ରେ ବିଧିବଦ୍ଧ ଭାବେ ଲଣ୍ଡନର ରୁପର୍ଟ ହାର୍ଟ ଡାଭିସ୍ରେ ପବ୍ଲିସିଂରେ କ୍ୟାରିୟର ଆରମ୍ଭ କରିଥିଲେ। 1966ରେ ଗ୍ରାନାଡା ପବ୍ଲିସିଂରେ ଯୋଗ ଦେବା ସହ ପାଲାଦିନ ନାମକ ନୂଆ ପବ୍ଲିସିଂ ହାଉସ୍ର ସହ ପ୍ରତିଷ୍ଠାତା ହୋଇଥିଲେ। ସେଠାରେ ସେ ବହୁ ଲେଖକଙ୍କୁ ସୁଯୋଗ ଦେଇ ଇଂଲଣ୍ଡରେ ନୂଆ ପରିଚୟ ପ୍ରଦାନ କରିଥିଲେ। 1972ରେ ସେ ପାନ୍ ବୁକ୍ରେ ଯୋଗଦାନ କରିବା ସହ ବେଷ୍ଟ ସେଲିଂ ଅଥର ସୃଷ୍ଟି କରିପାରିଥିଲେ। ସନିଙ୍କ ଉଦ୍ୟମରେ ଜାକି କଲିନ୍ସ, ଡଗଲସ୍ ଆଦାମ୍ସ ଭଳି ଲେଖକଙ୍କୁ ଘରେ ଘରେ ପରିଚିତ କରାଇ ପାରିଥିଲା। ପରେ ତାଙ୍କ ପବ୍ଲିସିଂ ହାଉସ୍ରେ ପ୍ରକାଶିତ ଅନେକ ପୁସ୍ତକ ବୁକର ପୁରସ୍କାର ଲାଭ କରିଥିଲା। 1978ରେ ସନି ଲଣ୍ଡନ ଛାଡ଼ି ନ୍ୟୁୟର୍କକୁ ନିଜର କର୍ମସ୍ଥଳୀ ଭାବେ ବଦଳାଇଥିଲେ। ସେଠାରେ ସେ ଆମେରିକାର ପ୍ରଖ୍ୟାତ ସାହିତ୍ୟ ମ୍ୟାଗାଜିନ୍ ଆଲଫ୍ରେଡ୍ ଏ କ୍ନୋଭର ମୁଖ୍ୟ ସମ୍ପାଦକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ କ୍ନୋଭ ଡବଲ ଜେ ପବ୍ଲିସିଂ ଗ୍ରୁପର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଆରମ୍ଭ କରିଥିଲେ। ତାଙ୍କ ସମୟରେ କ୍ନୋଭ ପବ୍ଲିସିଂ ହାଉସ୍ ପ୍ରକାଶିତ 6ଟି ପୁସ୍ତକ ନୋବେଲ ପୁରସ୍କାର ଲାଭ କରିଥିଲା। ଏହାସହ ତାଙ୍କ ଦ୍ୱାରା ପ୍ରକାଶିତ ଅନେକ ପୁସ୍ତକ ପୁଲିତ୍ଜର ଆୱାର୍ଡ, ବୁକର ଆୱାର୍ଡ ସହ ନ୍ୟାସନାଲ ବୁକ୍ ଆୱାର୍ଡ ଭଳି ଲାଭ କରିଥିଲା। ଏହାସହ ସେ ଇଂରାଜୀ ବ୍ୟତୀତ French, German, Italy, Spanish, African ଓ ଏସୀୟ ଲେଖକଙ୍କ ପୁସ୍ତକ ପ୍ରକାଶ କରି ପ୍ରକାଶନ କ୍ଷେତ୍ରରେ ନୂଆ ଦିଗ ସୃଷ୍ଟି କରିଥିଲେ। ଗତ 100 ବର୍ଷ ଧରି ଆଲଫ୍ରେଡ୍ ଏ କ୍ନୋଭ ପୁସ୍ତକ ପ୍ରକାଶ କରିଆସୁଥିବା ବେଳେ ସନି ଏହାର ତୃତୀୟ ମୁଖ୍ୟ ସମ୍ପାଦକ ଭାବେ କାର୍ଯ୍ୟ କରିଆସୁଥିଲେ। ଏହି ପଦ ପାଇଁ ସେ ନିଜ ବିଶ୍ୱର ଶ୍ରେଷ୍ଠ କାର୍ଯ୍ୟ କରୁଥିବା ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ।
ଖବରକୁ ଆସିବା। ଖୁବ୍ ଶୀଘ୍ର ହେବ ବିଜେପି ରାଜ୍ୟ ସଭାପତି ନିର୍ବାଚନ। ଏନେଇ ଓଡ଼ିଶାରେ ପହଞ୍ଚିଛନ୍ତି ସାଂସଦ ତଥା ରାଷ୍ଟ୍ରୀୟ ଉପସଭାପତି ଡକ୍ଟର ବିନୟ ପ୍ରଭାକର ସହସ୍ରବୁଦ୍ଧେ। ସହମତି ଭିତରେ ରାଜ୍ୟ ସଭାପତି ନିର୍ବାଚନ କରାଯିବ। ସହସ୍ରବୁଦ୍ଧେ ରାଜ୍ୟ ବିଜେପି ନେତୃତ୍ୱ ମଣ୍ଡଳୀଙ୍କ ସହ ଆଲୋଚନା କରିବେ। କାହାକୁ ସଭାପତି କରାଗଲେ ଦଳର ସଂଗଠନ ମଜବୁତ ହେବ, ସେ ନେଇ ଆଲୋଚନା କରିବେ। ଆଲୋଚନା କରିବା ପରେ ସେ କେନ୍ଦ୍ରକୁ ରିପୋର୍ଟ ଦେବେ। ଏହାପରେ ନିର୍ବାଚନ ତାରିଖ ଘୋଷଣା ହେବ।
ସହମତି ଭିତରେ ଆମର ତ ବରାବର ହୁଏ। ଆମର ଗୋଟେ ଲୋକତାନ୍ତ୍ରିକ ଦଳ, ସମସ୍ତଙ୍କ ମତ ନେଇ କରାଯାଏ।
ବିନୟ ସହସ୍ରବୁଦ୍ଧେଙ୍କର ଭୂମିକା କ'ଣ ରହିବ?
ବିନୟ ସହସ୍ରବୁଦ୍ଧେ ଆମ ଦଳର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଆମର ଜଣେ ବରିଷ୍ଠ MP ଆଉ ଉପସଭାପତି। ତେଣୁ ସେ ଜଣେ ଅତ୍ୟନ୍ତ ପ୍ରାମାଣିକ ଲୋକ। ସେ ସବୁ ବୁଝି ବୁଝିକି ଯାହା ନିର୍ଣ୍ଣୟ କରିବେ, ଯାହା ଜଣାଇବେ ଉପରକୁ। ଆଉ
ସହମତି ଭିତରେ ଏଥର ହେବ ନା ଆଉ କିଛି ଅସୁବିଧା ରହିଛି?
କୌଣସି ଅସୁବିଧା ତ ମୋତେ ଦେଖାଯାଉନି, ସେମିତି କିଛି ତ ଅସୁବିଧା ନାହିଁ ଆମର ପଟରେ।
ସମସ୍ତଙ୍କ ମତାମତ ନିଆଯିବ?
ନେବେ ଆଉ।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।